ନବୀନଙ୍କ ନୂଆ ଟିମ୍, ସବୁ ବର୍ଗ ଓ ସବୁ ଅଞ୍ଚଳକୁ ମିଳିଲା ପ୍ରତିନିଧିତ୍ୱ। ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ 12 ମହିଳାଙ୍କୁ ସ୍ଥାନ। ନୂଆ ପଦାଧିକାରୀଙ୍କୁ ଅଭିନନ୍ଦନ ଜଣାଇଲେ ପିଏମ୍ ମୋଦି। ସଂଗଠନକୁ ମଜବୁତ କରିବା ସହ ବିକଶିତ ଭାରତ ପାଇଁ ସଂକଳ୍ପ। ରାଷ୍ଟ୍ରୀୟ ସଭାପତି କହିଲେ, ସମର୍ପିତ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଶିଖର ଛୁଇଁବ ପ୍ରଗତି। ବିକଶିତ ଭାରତର ସଂକଳ୍ପକୁ ସାକାର କରିବା ସହ ସଂଗଠନକୁ ମଜବୁତ କରିବା ପାଇଁ ବିଜେପି ପକ୍ଷରୁ ନୂଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଘୋଷଣା କରାଯାଇଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କ ଦ୍ୱାରା ପଦାଧିକାରୀଙ୍କ ତାଲିକା ଦିଆଯାଇଛି। ଏହି ତାଲିକାରେ ସବୁ ବର୍ଗ ଓ ସବୁ ଅଞ୍ଚଳର ପ୍ରତିନିଧିଙ୍କୁ ସାମିଲ କରାଯାଇଛି। ଦଳ ପକ୍ଷରୁ ଘୋଷିତ ହୋଇଥିବା 13 ଜଣ ଉପସଭାପତିଙ୍କ ମଧ୍ୟରେ 6 ଜଣ ମହିଳା ଅଛନ୍ତି। ସେହିପରି 4 ଜଣ ମହିଳାଙ୍କୁ ଜାତୀୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ପୁଣି ସଂଗଠନ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ବିଜେପି ନେତା ରାମ ମାଧବଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ପୂର୍ବତନ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କୁ ଜାତୀୟ ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି। ସେପଟେ ଭାରତୀୟ ଜନତା ପାର୍ଟିର ନୂତନ ଭାବେ ନିଯୁକ୍ତ ରାଷ୍ଟ୍ରୀୟ ପଦାଧିକାରୀ ଏବଂ ଦଳରେ ବିଭିନ୍ନ ଦାୟିତ୍ୱ ପାଇଥିବା ସମସ୍ତ ସଦସ୍ୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ପିଏମ୍ ମୋଦି। ନୂତନ ଟିମ୍ ସଂଗଠନର ଅଭିଜ୍ଞତା, ଉତ୍ସାହ ଏବଂ ତୃଣମୂଳ ସ୍ତରର ସମ୍ପର୍କକୁ ଏକତ୍ର କରିଥାଏ। ମୋର ଦୃଢ଼ ବିଶ୍ୱାସ ଯେ ସେମାନେ ଆମ ଦଳକୁ ମଜବୁତ କରିବାରେ ଏବଂ ଜନସେବା ଉପରେ ଧ୍ୟାନ ଦେବାରେ ସେମାନଙ୍କର ଶ୍ରେଷ୍ଠ ପ୍ରୟାସ ଜାରି ରଖିବେ। ନୂଆ ଟିମ୍ରେ ସବୁ ଅଞ୍ଚଳର ପ୍ରତିନିଧିମାନଙ୍କୁ ସାମିଲ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି।
ये भाजपा के भविष्य की टीम है, भविष्य के भारत की टीम है और मैं इस टीम को बहुत शुभकामना देता हूं और कहीं न कहीं माननीय प्रधानमंत्री के विजन को, प्रधानमंत्री के संकल्प को ये टीम जमीन स्तर पर लेके जाएगी और कार्यकर्ताओं के साथ एक संबंध, जनता के साथ संवाद और निश्चित रूप से एक संकल्प के साथ काम करेगी।
मैं तो बहुत एक्साइटेड हूँ। बीजेपी का नेशनल टीम का सूची जब पब्लिश हुआ तो बहुत अच्छा लगा, क्योंकि प्राइम मिनिस्टर नरेंद्र मोदी जी का अब सोच देखिए, किस तरीके से अपना टीम बनाते हैं और हर स्टेट, हर रीजन, समाज के अलग अलग वर्ग और तजुर्बे वाले, एक्सपीरियंस और ऊर्जावान नए चेहरा, किस तरीके से मिश्रण करके टीम बनाते हैं। तो हम तो हमेशा अपने आप को हम किस्मत वाला इंसान मानते हैं कि मोदी जी के साथ में काम करने का मौका मिल रहा है।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ମଧ୍ୟ ନୂତନ ନିଯୁକ୍ତ ପଦାଧିକାରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ନୂଆ ଟିମ୍ ବିକଶିତ ଭାରତର ସଂକଳ୍ପ ଏବଂ ରାଷ୍ଟ୍ର ନିର୍ମାଣର ପ୍ରତିବଦ୍ଧତାକୁ ଆଗକୁ ବଢ଼ାଇବା ପାଇଁ ସଂଗଠନକୁ ଆହୁରି ମଜବୁତ କରିବ ବୋଲି ସେ ଆଶା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ରାଷ୍ଟ୍ରୀୟ ଉପସଭାପତି ଦାୟିତ୍ୱ ମିଳିଛି। ବିନୋଦ ତାୱଡେ ଓ ସୁନୀଲ ବଂଶଲଙ୍କୁ ପୂର୍ବଭଳି ସାଧାରଣ ସମ୍ପାଦକ ଦାୟିତ୍ୱରେ ରଖାଯାଇଛି। ଆଗାମୀ ଦିନରେ ଉତ୍ତରପ୍ରଦେଶ ନିର୍ବାଚନ ଥିବାରୁ ଏମାନଙ୍କର ଗୁରୁ ଦାୟିତ୍ୱ ରହିପାରେ।
जिन लोगों ने मुझे ये दायित्व दिलाने में जो अपनी कर्तव्य निभाए, उन लोगों का मैं दिल से शुक्रिया अदा करती हूँ, बहुत आभार व्यक्त करती हूँ।
खुशी की बात है कि हम दोनों ही चूंकि यहाँ सांसद हैं, भले ये राज्यसभा से, मैं लोकसभा से हूँ, दोनों मिलकर के इस लोकसभा में हम काम कर रहे हैं और इनको राष्ट्रीय महामंत्री का दायित्व जो मिला है, इसमें इससे बड़ी और खुशी की बात मेरे लिए तो क्या हो सकती है।
ନିତିନ ନବୀନଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ମିଳିବାର ପ୍ରାୟ 6 ମାସ ପରେ ନୂତନ ରାଷ୍ଟ୍ରୀୟ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। Bureau report, Argus news.